Reporters Today, Odisha's fastest growing web news channel.
Drug mafia Sheikh ରାଜାର ଗିରଫଦାରୀକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଓଡ଼ିଶାରୁ ବାଂଲାଦେଶ ଓ ଭୁଟାନ ପର୍ଯ୍ୟନ୍ତ ଏହି ଚେର ଲମ୍ବିଥିବା ଏସଟିଏଫ୍ ଅନୁମାନ କରୁଛି, ଯେଉଁଥିପାଇଁ ଏସଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ବାଂଲାଦେଶ ଓ ଭୁଟାନ ଯାଇ ସେଠାରେ ରାଜା ସମ୍ବନ୍ଧରେ ତଦନ୍ତ କରିବ। ଏସଟିଏଫ୍ ଆଜି ରାଜାର ବାଲେଶ୍ୱର ସ୍ଥିତ ଘରେ ଚଢ଼ଉ କରି ତିନୋଟି କାର, ଗୋଟେ ବାଇକ୍, ଗୋଟେ ମାଛଧରା ଟ୍ରଲର ଜବତ କରିଛି। ଏହା ସହ ବାଲେଶ୍ୱର ଆରଡ଼ି ବଜାରରେ ଥିବା 60 ଲକ୍ଷ ଟଙ୍କାର ତିନି ମହଲା କୋଠା ସହ ପାଖାପାଖି 1 କୋଟି ଟଙ୍କାର ପ୍ଲଟ ଜବତ କରିଛି।
ଆମର ଗୋଟେ NDPS case ଆମେ ଇନଭେଷ୍ଟିଗେସନ୍ କରୁଥିଲୁ। କେସ୍ ନମ୍ବର ହେଉଛି ଏସ୍ଟିଏଫ୍ର 12/2019। ସେ କେସ୍ର ଆମେ ଅଲରେଡ଼ି ଛଅ ଜଣ ଆଗରୁ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ। ବର୍ତ୍ତମାନ ସେମାନେ ଜେଲ୍ କଷ୍ଟଡ଼ି ଅଛନ୍ତି। ଆଉ ଜଣେ କିଙ୍ଗପିନ୍ ଯିଏ, one of the hard core drug mafia, ତା ନାଁ ହେଉଛି ଶେଖ ରାଜା ଅଫ୍ ବାଲେଶ୍ୱର, ସହଦେବ ଖୁଣ୍ଟା ଥାନା ଅଣ୍ଡରରେ। ତାଙ୍କୁ ଆମେ ଆରେଷ୍ଟ କରିଥିଲୁ 15/7ରେ, 15/9ରେ ଆରେଷ୍ଟ କରିଥିଲୁ। ତା ପୋଜିସନ୍ରୁ ଆମେ ଗୁଳି ଆଉ ପିଷ୍ଟଲ ଆଉ hard cash of ₹1 lakh ଆଉ ଛଅଟି mobile, 26 numbers of SIMs ଆଉ ATM cards, ଅନ୍ୟାନ୍ୟ ଇନକ୍ରିମିନେଟିଂ ଡକୁମେଣ୍ଟ ସବୁ ରିକଭରି କରି ସିଜ୍ କରିଥିଲୁ। ହୋଲସେଲର ଟ୍ରେଡ଼ର ଇଏ ସବୁ କ'ଣ କରେ, ସପ୍ଲାଇ କରେ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପ୍ରାୟ ସବୁଆଡ଼ୁ ଚେର ଅଛି, ସବୁଆଡ଼କୁ ସେ ୟୁଟ୍ୟୁବ୍ ସପ୍ଲାଏ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।